ଏ ବସ୍ କଣ୍ଡକ୍ଟରକୁ ସମସ୍ତେ ଦେଉଛନ୍ତି ସାବାସୀ। ପାଇଥିବା 24,000 ଦେଖି କରିନଥିଲେ ଲୋଭ। 2 ବର୍ଷ ପରେ ମାଲିକଙ୍କୁ ଖୋଜି ଖୋଜି ଫେରାଇଥିଲେ। ମହାରାଷ୍ଟ୍ରର ୱାସିମର ଏହି ଘଟଣା ଏବେ ଲୋକଙ୍କ ହୃଦୟ ଜିତୁଛି। 75 ବର୍ଷୀୟା କାସାବାଇ ଗାଇକୱାଡ 2024ରେ ବସ୍ରେ ଯାତ୍ରା କରୁଥିବା ବେଳେ ତାଙ୍କ ବ୍ୟାଗ୍ ହଜାଇ ଦେଇଥିଲେ। ବ୍ୟାଗ୍ରେ ଥିଲା 24,000 ଟଙ୍କା ସହ କିଛି ମେଡିକାଲ କାଗଜପତ୍ର। ଗରିବ କାସାବାଇ ହଜି ଯାଇଥିବା ଟଙ୍କା ବ୍ୟାଗକୁ ବହୁତ ଖୋଜାଖୋଜି କରିଥିଲେ। ଶେଷକୁ ଟଙ୍କା ମିଳିବ ବୋଲି ଆଶା ପ୍ରାୟ ଛାଡ଼ି ଦେଇଥିଲେ। କିନ୍ତୁ ସେହି ବସ୍ରେ କଣ୍ଡକ୍ଟର ଭାବେ କାମ କରୁଥିବା ରାଜୁ ସେ ଟଙ୍କା ପାଇଥିଲେ। ହେଲେ ଲୋଭ ନକରି ମାଲିକକୁ ଫେରାଇବାକୁ ନିଜ ପାଖରେ ସୁରକ୍ଷିତ ରଖିଥିଲେ। ସମୟ ବିତିଗଲା ପୁରା 2 ବର୍ଷ। ରାଜୁ ଟଙ୍କାର ପ୍ରକୃତ ମାଲିକଙ୍କୁ ଖୋଜି ଚାଲିଥିଲେ। ହେଲେ ହଠାତ୍ 2 ବର୍ଷ ପରେ କାସାବାଇ ପୁଣି ଥରେ ସେହି ବସ୍ରେ ଯାତ୍ରା କଲେ। କଥା ଛଳରେ ବସ୍ରେ ଯିବାବେଳେ ତାଙ୍କ ବ୍ୟାଗ୍ ହଜିଥିବା କଥା କହିଥିଲେ। ପରେ ପରିଚୟ ନିଶ୍ଚିତ ହେବାରୁ ସେହି 24,000 ଟଙ୍କା ଫେରାଇ ଦେଇଥିଲେ ରାଜୁ। 2 ବର୍ଷ ପରେ ନିଜ ହଜିଥିବା ଟଙ୍କା ଫେରିପାଇ କାସାବାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଜିର ସମୟରେ ମାଗଣା ଟଙ୍କା ମିଳିବା ମାତ୍ରେ ଲୋକେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ପଛାଉନାହାନ୍ତି। ସେଭଳି ସ୍ଥଳେ ରାଜୁ 2 ବର୍ଷ ଧରି 24,000 ଟଙ୍କା ନିଜ ପାଖରେ ରଖି ମଧ୍ୟ ଗୋଟିଏ ଟଙ୍କା ଖର୍ଚ୍ଚ କରିନଥିଲେ। ଶେଷରେ ମାଲିକଙ୍କୁ ଖୋଜି ଟଙ୍କା ଫେରାଇ ଦେଖାଇଦେଲେ ମହାନତା। Bureau report, OTV.